ଜିଲ୍ଲାର ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର କେତେକ ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତ ଅଞ୍ଚଳରେ ଥିବା ନାକା ପଏଣ୍ଟରେ ଆନ୍ଧ୍ରରୁ ଆସୁଥିବା ଯାନବାହନଗୁଡ଼ିକୁ ସ୍ଥାନୀୟ କାଶୀନଗର ଥାନା ପୋଲିସ ଦ୍ୱାରା ଯାଞ୍ଚ କରାଯାଉଛି। ଆଜି କାଶୀନଗର ବ୍ଲକର ହାଡୁଭାଙ୍ଗିଠାରେ ଥିବା ନାକା ପଏଣ୍ଟରେ ଆନ୍ଧ୍ର ଓଡ଼ିଶା ସୀମାନ୍ତରୁ ଆସୁଥିବା ପ୍ରତ୍ୟେକ ଯାନବାହନକୁ କାଶୀନଗର ଥାନା ଅଧିକାରୀ ଶ୍ରୀ ଗୋବିନ୍ଦ ଗୌଡ଼ଙ୍କ ନେତୃତ୍ୱରେ ଆଜି କଡ଼ାକଡ଼ି ଭାବେ ସବୁ ଯାନବାହନ, ମୋଟରସାଇକେଲ ଚେକିଂ କରାଯାଉଛି। ସେହିପରି କେ ସୀତାପୁର ଗ୍ରାମରେ ମଧ୍ୟ ଆନ୍ଧ୍ର ଓ ଓଡ଼ିଶାକୁ ସଂଯୋଗ କରୁଥିବା ନାକା ପଏଣ୍ଟରେ ବି କଡ଼ାକଡ଼ି ଭାବେ ସବୁଦିନ ଯାଞ୍ଚ କରାଯାଉଥିବା କହିଛନ୍ତି କାଶୀନଗର ଥାନା ଅଧିକାରୀ ଶ୍ରୀ ଗୋବିନ୍ଦ ଗୌଡ଼।
ଆଗକୁ ରହିଛି ସାଧାରଣ ନିର୍ବାଚନ। ଏଇ ନିର୍ବାଚନରେ ଆଉ ଆମ ବର୍ଡରରେ ଅଛି, ଆନ୍ଧ୍ର ଓ ଓଡିଶା ବର୍ଡର ମଧ୍ୟରେ ଅନେକ ନାକା ପଏଣ୍ଟ ରହିଛି। ସେଥିରେ କାଶୀନଗର ଥାନା ତରଫରୁ ଏଇ ହାଡୁଭାଙ୍ଗି ଛକ ନିକଟରେ ନାକା ପଏଣ୍ଟ ଥିବା ଅଧିକାରୀମାନେ ଯୋଉ ଗାଡି ଗୁଡାକ ଯାଞ୍ଚ କରୁଛନ୍ତି, ଆସନ୍ତୁ ସିଧାସଳଖ ଆମେ ବୁଝିବା। ଆମ ସହିତ ଅଛନ୍ତି ଥାନା ଅଧିକାରୀ ଗୋବିନ୍ଦ ଗୌଡ଼ ସାର୍। ଆସନ୍ତୁ ପ୍ରତିକ୍ରିୟା ନେବା, କଣ କରୁଛନ୍ତି, କେମିତି ତନାଘନା କରୁଛନ୍ତି, କେମିତି ଚେକିଂ କରୁଛନ୍ତି, ସେ ବାବଦରେ ବୁଝିବା।
ଆମର ଇଲେକ୍ସନ ଦୃଷ୍ଟିରୁ ଆମର ବର୍ତ୍ତମାନ କାଶୀନଗର ଥାନାର ତିନିଟା ନାକା ପଏଣ୍ଟ ଅଛି। ଗୋଟେ କେ ସୀତାପୁର, ଗୋଟେ ହାଡୁଭଙ୍ଗି ଏବଂ ଆଉ ଗୋଟେ ଅଛି ଅଲଡା। ଏ ଯୋଉ ବର୍ଡର, ଆନ୍ଧ୍ର ଓଡିଶା ବର୍ଡର ନାକା ପଏଣ୍ଟ ଗୁଡାକ, ଏଗୁଡାକୁ ଆମେ କଡାକଡି କରୁଛୁ। କାହିଁକି ନା ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ସପ୍ଲାଇ କରିବା, ଏବେ ମଦ ପିଇ ଗାଡି ଚାଳନା କରିବା, ଆଣ୍ଟି ସୋସିଆଲ ମାନଙ୍କର ଗତାଗତ, ଏ ସବୁ ଗୁଡାକୁ ଦୃଷ୍ଟିରେ ରଖି ଆମେ ଏମଭି ଚେକିଂ ଟାକୁ କଡାକଡି କରୁଛୁ। ଏବଂ ଆମେ ପ୍ରତିଦିନ ବି ଏବେ ଦେଖନ୍ତୁ ଆପଣ, ଡ୍ରଙ୍କନ ଡ୍ରାଇଭ, ଯେଉଁମାନେ ମଦ ପିଇ ଗାଡି ଚଲାନ୍ତି, ସେଥିପାଇଁ ଆମେ ମେସିନ ରଖି ସେମାନଙ୍କୁ ଫାଇନ କରୁଛୁ, ସେମାନଙ୍କୁ କୋର୍ଟ ଚାଲାଣ କରୁଛୁ। ଆହୁରି ଯେଉଁମାନେ ଗାଡିର କୌଣସି କାଗଜପତ୍ର ନାହିଁ, ସେମାନଙ୍କୁ ମଧ୍ୟ ଆମେ ଏମଭି ଫାଇନ କରୁଛୁ। ଏ ପ୍ରକାର ଆମର କଡାକଡି କରି ବର୍ତ୍ତମାନ ନାକା ପଏଣ୍ଟ ଗୁଡାକରେ ଚାଲିଛି।
ସାର୍, ବର୍ତ୍ତମାନ ଚେକିଂ କରିବା ସମୟରେ କୌଣସି ପ୍ରକାରର ଟଙ୍କା କିଛି କଣ ଆପଣଙ୍କ ଜବତ କଣ ହେଇଛି କି ସାର୍?
ନାଇଁ, ଏଥିପାଇଁ ତ ଆମେ ସ୍ପେଶାଲ ଫୋକସ ଦଉଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସେମିତି କିଛି ହେଇନି। କିନ୍ତୁ ଏଇ ସମୟରେ ଚେକିଂ କରିବା ସମୟରେ ଏ ଯୋଉ ଚୋରା ଚାଲାଣ, କଳା ଧନ୍ଦା ଜିନିଷ ଗୁଡାକ, ବାଲି ଫାଲି ଏମିତିଆ ଗୁଡା ଜିନିଷ ଆମେ ଧରୁଛୁ, ମଦ ବି ଧରୁଛୁ, ଆଉ ସେମାନଙ୍କ ବିରୁଦ୍ଧରେ କେସ୍ କରି ଆମେ କୋର୍ଟ ବି ଚାଲାଣ କରୁଛୁ। ଚାଲିଛି ଏ ପ୍ରକାର ପଦକ୍ଷେପ ଆମର।
ସାର୍, ଆଗାମୀ ଦିନରେ ନିର୍ବାଚନ ରହିଛି, ଏ ପ୍ରତିବାଦରେ ସାର୍ କଣ କହିବେ ଆପଣ? ସାଧାରଣ ଜନତାକୁ କଣ ସାର୍ ଆହ୍ୱାନ ଦେବେ?
ନାଇଁ, ଏଇ ଯୋଉ ଇଲେକ୍ସନ ଦୃଷ୍ଟିରୁ ଯେମିତି ଯୋଉ ଆମର ଇଲେକ୍ସନଟା ଶାନ୍ତି ଶୃଙ୍ଖଳାରେ ହବ ଏବଂ ଲୋକମାନେ ଶାନ୍ତିରେ ସେମାନେ ମତଦାନ କରିବେ, କୌଣସି ପ୍ରକାର ବାଧାବିଘ୍ନ ସୃଷ୍ଟି ହବ ନାହିଁ। ଏ ଯୋଉ ଆଣ୍ଟି ସୋସିଆଲ, ମଦୁଆ ଏମାନଙ୍କର ଯେମିତି ପ୍ରାଦୁର୍ଭାବ ନ ହବ, ସେଥିପାଇଁ ଆମେ କଡାକଡି ଚେକିଂ କରୁଛୁ। ଆମର ଏଇ ଯୋଉ ପୋଷ୍ଟ ନାକା ପଏଣ୍ଟ ଗୁଡାକରେ ଆମେ on rotation 24 hours police staff ଦେଇକି ବର୍ତ୍ତମାନ ଆମର ଏସପି ମ୍ୟାଡାମଙ୍କ ନିର୍ଦ୍ଦେଶ ପ୍ରକାର ଆମର କଡାକଡି ଚେକିଂ ଚାଲିଛି।
ସାର୍, ଆମର ହାଡୁଭାଙ୍ଗି ନାକା ପଏଣ୍ଟରେ ଓ ସୀତାପୁର ନାକା ପଏଣ୍ଟରେ କେତେଟା ଷ୍ଟାଫ ରହିଛନ୍ତି ସାର୍?
ଆମର ହାଡୁଭଙ୍ଗି ନାକା ପଏଣ୍ଟରେ ପ୍ରତିଦିନ ଜଣେ ଅଫିସର ରହୁଛନ୍ତି, ଆଉ 2 ଜଣ ଆମର ହୋମଗାର୍ଡ ରହୁଛନ୍ତି, 2 ଜଣ ଆରସି କନଷ୍ଟେବଲ ରହୁଛନ୍ତି, ଜଣେ କନଷ୍ଟେବଲ ରହୁଛନ୍ତି। ଏମାନଙ୍କୁ ଅନ୍ ରୋଟେସନ ସେମାନେ ଚାଲିଛି।
ଗଜପତି ଜିଲ୍ଲାରୁ ସୁମନ୍ତ ଘଣ୍ଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।